ଦେଖିପାରିବେ, ଏବେ ବର୍ତ୍ତମାନ ପେଟ୍ରୋଲ ପମ୍ପରେ ଅଛୁ। ପେଟ୍ରୋଲ ପକଉବୁ, ତାପରେ ବାହାରିବୁ। ଏବେ ବର୍ତ୍ତମାନ ମୋ ଗାଡ଼ି କେତେ କିଲୋମିଟର ଚାଲିଗଲାଣି? 10 କିଲୋମିଟର ଆମେ ବର୍ତ୍ତମାନ ଏବେ ରନ୍ କରିସାରିଲୁଣୁ। ହେଲା ରହିଲା ପେଟ୍ରୋଲ ପମ୍ପ, ପେଟ୍ରୋଲ ପକେଇବା, ତାପରେ ବାହାରିବା। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ସୋ ଭାଇମାନେ, ଆପଣମାନେ ଭାବୁଥିବେ ମୁଁ ଏବେ କେଉଁଠି ଅଛି। ସୋ ବର୍ତ୍ତମାନ ଆଜି ଯେହେତୁ ଆମର ମିଟିଂ ଅଛି, ସୋ ବର୍ତ୍ତମାନ ମୁଁ ଏବେ ଆସିଛି ଭାଣ୍ଡୁପୁର ମେଟ୍ରୋ ମଲ୍ ଅଛି। ସୋ ଏଠି ଆମର ମିଟିଂ ଅଛି ଆକ୍ଚୁଆଲି ଆଜି। ତ ସେଥିପାଇଁ ଜଲ୍ଦି ଆସିଛି। ଏବେ ବର୍ତ୍ତମାନ 8:40 ହେଇଛି, 20 ମିନିଟ୍ ଆହୁରି ଅଛି। ଜଲ୍ଦି ବାହାରି ପଡ଼ିଲି, ଯେହେତୁ ନିଦ ଜଲ୍ଦି ଭାଙ୍ଗିଗଲା, ତ ଗାଧୁପାଧ କରିକି ଆସିଲି ଏଠି। ତ ଚାଲନ୍ତୁ, ବର୍ତ୍ତମାନ ଏବେ ଉପରକୁ ଯିବା। ଉପରେ ତ କିଏ ଆସିନଥିବେ ମିଟିଂ ରୁମ୍ରେ। ଦେଖିବା, ଯିବା, ବସିବା। ତ ଚାଲନ୍ତୁ ଯିବା ବର୍ତ୍ତମାନ ଏବେ। ଆଜିର ଆଉ କ'ଣ ସେଡ୍ୟୁଲ୍ ଅଛି ଦେଖିବା। କାଲି କ'ଣ ସି ଅଫ୍ ଅଛି ମୋର, କ'ଣ ବୁଲିବାର ପ୍ଲାନ୍ ବି ଅଛି। ତ ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ ଭାଇ, କେତେ ବଡ଼ ପାର୍କିଂ ଏଇଟା। ତ ଭାଇମାନେ, ଏଇଟା ହେଉଛି ଆମର ପିତେଶ, ଯିଏକି ହେଉଛି ପିତେଶ, ହାଇ ବୋଲ, ହାଇ ବୋଲ ରେ।
Bye bye.
Bye bye ବୋଲ, ହାଇ ବୋଲ ତ ବାଏ ବାଏ ବୋଲ ରେ। ଦେଖ, ଦେଖିପାରିବେ ଭାଉ ବଡ଼ା ପାव, ମୁମ୍ବାଇର ସ୍ପେଶାଲ ବଡ଼ା ପାव ଏଇଠି ମିଳୁଛି। ହେଲା, ପୁରା ବଡ଼ ବଡ଼ 25ଟା। ତ ବର୍ତ୍ତମାନ ଏବେ ନେବା ପାଇଁ ଆସୁଛୁ ପିତେଶର ମୋର। ହେଲା, ତ ନେଇକି ଯିବା। ତ ମୋ ସାଇଡ଼ରୁ ଆଜି ପାର୍ଟି ଅଛି। ଆଉ ମୋର ବର୍ଥଡେ ପାର୍ଟି ଯେହେତୁ ମୁଁ ଦେଇନଥିଲି, ତ ଦେବାକୁ ପଡ଼ୁଛି। ଆଉ ତ ଚାଲନ୍ତୁ, ପିତେଶ ଆସୁ, ଆସିଲା ପରେ ଯିବା। ଏଇଠୁ କେକ୍ ନେଲୁ, ଓ କେକ୍ କ୍ରିମ୍ ଷ୍ଟୁଡ଼ିଓରୁ। ହେଲା, ଗାଡ଼ି ସେଇଠି ରହିଲା ମୋର। ଆଉ ଚାଲ ଯିବା ବର୍ତ୍ତମାନ ଏବେ। ସୋ ମାନେ ଫାଇନାଲି ମିଟିଂ ସରିଲା। ସୋ ମୋର ବର୍ଥଡେ ଯେହେତୁ ଥିଲା, ମୁଁ ଗାଁରେ ଥିଲି, ସେ ପାର୍ଟି ଦେଇନଥିଲି, ସେ ସେଥିପାଇଁ ବଡ଼ାପାଉ ପାର୍ଟି ଦେଇଦେଲି। ହେଲା, ସମସ୍ତେ ଖାଇଲେ। ଦେନ୍ ଏବେ ମୁଁ ଆସିକି ପହଞ୍ଚିଗଲିଣି ଆଇଆଇଟିରେ। ଏବେ ବର୍ତ୍ତମାନ ବସିଛି ଅଫିସ୍ ରୁମ୍ରେ। ତ ବି ଆମର ଦୁଇ ଜଣ ସୁନୀଲ ଭାଇ ଆଉ ପାଟିଲ ଆସିବ, ଆସିନାହାନ୍ତି। ତ ବର୍ତ୍ତମାନ ଏବେ ଏଠି ବସିଛି। ତ ଚାଲନ୍ତୁ, ଆଜି ହଷ୍ଟେଲ ଟ୍ରେନରେ କାମ ଅଛି। ଆଉ ଭାଇ, କାଲିକି ମୋର ପ୍ଲାନ୍ ଅଛି କି ଗ୍ରୀଷ୍ମେଶ୍ୱର ଯିବାର, ଯେହେତୁ ଜ୍ୟୋତିର୍ଲିଙ୍ଗ 12ଟି ଯାକ ମୋର କମ୍ପ୍ଲିଟ୍ କରିବାର ଇଚ୍ଛା ଅଛି। ସୋ ବର୍ତ୍ତମାନ ଏବେ ବାହାରିବା କାଲି, ଏବେ ନାହିଁ ତ, ଗ୍ରୀଷ୍ମେଶ୍ୱର ଯିବାର ପ୍ଲାନ୍ ଅଛି କାଲିକି। ନେକ୍ସଟ ଡେ ମୋ ନାଇଟ୍ରେ, ଆଜି ନାଇଟ୍ରେ ବାହାରିବୁ। I think 2ଟାକୁ ବାହାରୁ, 2ଟା 3ଟାକୁ ବାହାରୁ। ତ ମର୍ଣ୍ଣିଂରେ ଆରାମସେ ଗ୍ରୀଷ୍ମେଶ୍ୱର ପଳେଇଥିବୁ, ତ ଦର୍ଶନ କରିବୁ, ପୁଣି ରିଟର୍ଣ୍ଣ ହେଇଯିବୁ। ଠିକ୍ ଅଛି, ଏମିତି କିଛି ପ୍ଲାନ୍ ଅଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଫାର୍ଷ୍ଟ ଟାଇମ୍ ପାଇଁ ଯିବି ମୁମ୍ବାଇରେ ବାଇକ୍ରେ। 200 କିଲୋମିଟର ପାଖାପାଖି ହେବ। ହେଲା, ଗ୍ରୀଷ୍ମେଶ୍ୱର ଆଉ ସମ୍ଭାଜୀ ନଗର ଦୁଇଟା ଜାଗା ଯାଇକି ଆସିବୁ। ତ ଚାଲନ୍ତୁ, କେମିତି ରହିବ ଦେଖିବା। ଆଉ ଏମିତି କିଛି ପ୍ଲାନ୍ ଅଛି। ତ ଚାଲ ଚାଲ ଚାଲ। ବା ଭାଇ, କ'ଣ ଦେଖାଯାଉଛି ଦେଖ, ପୁରା ନେକ୍ସଟ ଲେଭେଲ, ପୁରା ମସ୍ତ ଦେଖାଯାଉଛି। ସୋ ଭାଇମାନେ, ବର୍ତ୍ତମାନ ଏବେ ଆମର ହଷ୍ଟେଲ ଟ୍ରେନରେ ଯେଉଁ ସର୍ଭିସ୍ ଥିଲା ଆଜି, ତ ଚେକ୍ ସରିଲା। ଏବେ ବର୍ତ୍ତମାନ ସବୁ ଚେକ୍ ସରିଲା। ବର୍ତ୍ତମାନ ଏବେ ବାହାରୁଛି ଯିବା ପାଇଁ ରୁମ୍କୁ। ହେଲା, ଠିକ୍ ଅଛି, ଯିବା ଚାଲନ୍ତୁ। ବର୍ତ୍ତମାନ ଏବେ ଡ୍ରେସ୍ ଚେଞ୍ଜ କରିବା, ହାତ ଧୋଇବା, ଯେହେତୁ କଳା ଅଛି ହାତ, ତାପରେ ଯିବା ହାରି। ଆଉ ତ ଚାଲନ୍ତୁ। ମାନେ ଫାଇନାଲି ଆଜି ଆମେ ବାହାରୁଛୁ ଯିବା ପାଇଁ ଗ୍ରୀଷ୍ମେଶ୍ୱର, ଯେଉଁଟାକି 200 କିଲୋମିଟର, 300 କିଲୋମିଟର ପାଖାପାଖି ରହେ, 200, 250ରୁ 300 କିଲୋମିଟର ସର୍ଟକଟ୍ ଦେଇକି। ତ ମୁମ୍ବାଇର ଆମର ସାଙ୍ଗ ଯାହା ସହିତ ମୁଁ ଏବେ ବାହାରୁଛି ବର୍ତ୍ତମାନ ରାତିରେ। ଆଜି ନେକ୍ସଟ ଡେ ହେଲାଣି, ହେଲେ ବି ବ୍ଲଗ୍ଟା ଯେହେତୁ ମୁଁ କଣ୍ଟିନ୍ୟୁ କରୁଛି, ପରେ ଏଣ୍ଡ କରିଦେବା। ଠିକ୍ ଅଛି। ସୋ ବର୍ତ୍ତମାନ ଚାଲନ୍ତୁ ଏବେ ବାହାରିବା। ଦେଖନ୍ତୁ, ପୁରା ଜ୍ୟାକେଟ୍ ଫକେଟ୍ ପକେଇ ରେଡ଼ି ହେଇଛି। ଆଉ ଏଇଠି ରହିଲା ମୋ ହେଲମେଟ୍। ସୋ ଗାଡ଼ି ବାହାର କରିବା, ତାପରେ ଏବେ ବର୍ତ୍ତମାନ ବାହାରିବା ପମ୍ପିଂ ପାଇଁ। ପମ୍ପିଂରେ ଗଲେ ସେମାନେ ସବୁ ମିଶିବେ ମୋ ସହିତ। ହେଲା, ତ ଚାଲନ୍ତୁ ମିଶିବା। ଦେଖନ୍ତୁ, ରାତିର 12ଟା 51 ବାଜିଛି, ସେମାନେ ଜଗିଛନ୍ତି। ତ ବର୍ତ୍ତମାନ ମୋତେ ଏବେ ବାହାରିକି ଯିବାକୁ ପଡ଼ିବ। ହେଲା, ତ ଚାଲନ୍ତୁ ବର୍ତ୍ତମାନ ଗାଡ଼ି ବାହାର କରିବା, ଯିବା। अभिषेक, हाय बोलो। हाय। और दो कहाँ गए?
ଆଗେ ହଁ ଆଗେ କେ ତ ଚାଲ ଚାଲ। ତ ଭାଇମାନେ, ଫାଇନାଲି ଏବେ ହାଇୱେରେ ଆସି ପହଞ୍ଚିଗଲୁ। ତ ଏଇଟା ପମ୍ପିଂଟା ରେଗୁଲାର ମୁଁ ଯାଉଛି ରାସ୍ତାରେ, ଆପଣମାନେ ଜାଣିପାରୁଥିବେ। ତ ଚାଲନ୍ତୁ, ବର୍ତ୍ତମାନ ରାଇଡ୍ ଷ୍ଟାର୍ଟ କରିବା। ଏବେ ବର୍ତ୍ତମାନ କେତେ ଟାଇମ୍ ହେଲାଣି? ଘଣ୍ଟେ ହେଲାଣି ହେଲା, ପାଖାପାଖି ସକାଳ ହେଲାଠୁ सुबह पहुंच जाएंगे ना? ठीक है, चलो, मेरा ये डाल दो। ठीक है, ठीक है।
इतना ही है ना?
बस, क्या वॉइस का कुछ नहीं रहता, बस हो गया एक जोड़ी। ତ ଚାଲନ୍ତୁ ଭାଇମାନେ, ଫାଇନାଲ ଯିବା। ଦେଖିପାରିବେ, ଏବେ ବର୍ତ୍ତମାନ ପେଟ୍ରୋଲ ପମ୍ପରେ ଅଛୁ। ପେଟ୍ରୋଲ ପକଉବୁ, ତାପରେ ବାହାରିବୁ। ଏବେ ବର୍ତ୍ତମାନ ମୋ ଗାଡ଼ି କେତେ କିଲୋମିଟର ଚାଲିଗଲାଣି? 10 କିଲୋମିଟର ଆମେ ବର୍ତ୍ତମାନ ଏବେ ରନ୍ କରିସାରିଲୁଣୁ। ହେଲା, ରହିଲା ପେଟ୍ରୋଲ ପମ୍ପ, ପେଟ୍ରୋଲ ପକେଇବା, ତାପରେ ବାହାରିବା। ଆଉ ଫାଇନାଲି ଟାଙ୍କି ଫୁଲ୍ ହେଇଯାଇଛି। ବର୍ତ୍ତମାନ ଏବେ ଅଛୁ ଭାରତ ପେଟ୍ରୋଲ ପମ୍ପରେ ହେଲା। ତ ଏଠୁ ପୁରା ଲଙ୍ଗ ରାଇଡ୍ ବାହାରିବୁ, ପୁରା ଆଉ ନନଷ୍ଟପ୍ ଯିବୁ ଏବେ ଗୋଟେ ପାଖାପାଖି ଗୋଟେ 100 କିଲୋମିଟର। ଦେନ୍ ରହିବୁ କୋଉଠି ଦେଖିବା। ତ ଚାଲନ୍ତୁ, ମିଶିବା ଆଉ ଗୋଟେ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍। ଜୟ ଜଗନ୍ନାଥ। ତ ଚାଲ ଚାଲ ଚାଲ।